ଗ୍ରୀଷ୍ମର ତାତିରୁ ରାଜନୀତିର ତାତି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଦିନ ହେଉ କି ରାତ୍ରି ହେଉ, ନେତା ନେତ୍ରୀଙ୍କର ପ୍ରଚାର ଜୋର ଧରିଛି ବରଗଡ଼ ଜିଲ୍ଲାରେ। ଆଉ ଦିନ 6ଟା ଗଲେ ଆରମ୍ଭ ହେବ ଗଣତନ୍ତ୍ରର ମହାପର୍ବ ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ବରଗଡ଼ ଜିଲ୍ଲାବାସୀ। ତେବେ ଅତାବିରା ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ନେତ୍ରୀ, ଯିଏକି ଓଡ଼ିଶାର ଯେଉଁ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ରହିଛନ୍ତି, ଆଜି କୁମେଲ ସିଙ୍ଗାଠାରେ ତାଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଥିବା ବେଳେ ଆମେ ତାଙ୍କୁ ଭେଟିଥିଲୁ। ସିଧାସଳଖ ତାଙ୍କଠାରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ରହିଛି ଆପଣଙ୍କ ନିର୍ବାଚନୀ ପ୍ରଚାର? ଆଉ ଦିନ କେଇଟା ରହିଲା ଏବଂ ଆପଣ ପ୍ରଚାରରେ ଦିନ ବେଲା ସହିତ ଏବେ ରାତ୍ରି ବେଲା ମଧ୍ୟ ପ୍ରଚାର ଜୋର କରିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନର ମାହୋଲ ରହିଛି, ସେହି ମାହୋଲରେ ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ପଡ଼ାକୁ ଯାଉଛୁ, ସମସ୍ତଙ୍କ ସହିତ ଦେଖା କରୁଛୁ ଏବଂ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ଭୋଟ ଭିକ୍ଷା କରୁଛି। କାରଣ ତାଙ୍କର ଆଶୀର୍ବାଦ ହେଲେ ଯାଇ ମୁଁ ବିଧାନସଭାକୁ ଯାଇପାରିବି ଏବଂ ବିଗତ ଦିନରେ ମୋତେ ଯେଉଁ ଆଶୀର୍ବାଦ କରିଥିଲେ, ସେଇ ଆଶୀର୍ବାଦରୁ ମୁଁ ତାଙ୍କର ସେବା କରି ଆସିଛି। ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଏବଂ ତାର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ମୁଁ ଘର ଘର ବୁଲୁଛି, ଗାଁ ଗାଁ ବୁଲୁଛି ଏବଂ ଲୋକଙ୍କର ଉତ୍ସାହ ବହୁତ ବଢ଼ିଛି ଏବଂ ଲୋକେ ଚାହୁଁଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳ ପୁଣି ଥରେ ସରକାର ଗଠନ କରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ମୋତେ ମଧ୍ୟ ସେମାନେ କହୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କର ଆସିବାର ଆବଶ୍ୟକତା ନାହିଁ, ଆମେ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବୁ। କାରଣ ଶଙ୍ଖ ଚିହ୍ନ ଆମକୁ ଯାହା କରିଛି, ବିଜୁ ଜନତା ଦଳ ଯାହା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, କେବେ କୌଣସି ଦଳ, କେବେ କୌଣସି ସରକାର କରିନଥିଲା।
ଆଚ୍ଛା, ଗୋଟେ ବଡ଼ ଗ୍ୟାପ୍ରେ ଆପଣ ବିଜୟ ହୋଇଛନ୍ତି, ଏଥର କ'ଣ ରେଜଲ୍ଟ ରହିବ ମ୍ୟାଡ଼ାମ୍?
ଦେଖନ୍ତୁ ଯେ ନିଶ୍ଚିତ ଭାବରେ ତ ମୁଁ ଲୋକଙ୍କର ଯାହା ତାଙ୍କର ରିଜଲ୍ୟୁସନ୍ ମୁଁ ଶୁଣୁଛି, ଯାହା କଥାବାର୍ତ୍ତା ଶୁଣୁଛି, ସେଥିରୁ ଜଣାପଡ଼ୁଛି ଯେ ସେମାନେ ପୁଣି ଥରେ ମୋତେ ବିପୁଳ ଭୋଟରେ ବିଜୟ କରିବେ। ଏବଂ ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ହେଉଛନ୍ତି ଆମର ଭଗବାନ। ତାଙ୍କ ପାଇଁ ଆମେ ସେବା କରିଛୁ, ଦିନ ରାତି ଖଟିଛି ମୁଁ ଏବଂ ପ୍ରତ୍ୟେକ ସମୟରେ ତାଙ୍କର ଦୁଃଖ ସୁଖ ସାଥିରେ ରହିଛି, ଅନେକ ବିକାଶମୂଳକ କାମ କରିଛି ଯେଉଁଟା ତାଙ୍କର ଦାବି ଥିଲା। ତେଣୁ ମୁଁ ଆଶାବାଦୀ ମୋତେ ବିପୁଳ ଭୋଟରେ ସେମାନେ ବିଜୟ କରିବେ।
ନିହାତି ଭାବେ ଆମ ସହିତ ସ୍ନେହାଙ୍ଗିନୀ ଛୁରିଆ, ଯିଏ ହେଭିୱେଟ୍ ନେତ୍ରୀ ରହିଛନ୍ତି, ତାଙ୍କର ଆମେ କଥା ଶୁଣୁଥିଲା, ସେ କେମିତି ଭୋଟ ପ୍ରଚାର କରୁଛନ୍ତି। ତାଙ୍କର ସମର୍ଥକ ମଧ୍ୟ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ମ୍ୟାଡ଼ାମଙ୍କ ସହିତ ଗାଁ ଗାଁ ବୁଲୁଛନ୍ତି, ବର୍ତ୍ତମାନ ସମୟରେ କୁମେଲ ସିଙ୍ଗାକୁ ଆସିଛନ୍ତି, କ'ଣ ଭୋଟ ପ୍ରଚାର ରହୁଛି ଏବଂ ଆପଣ ସମର୍ଥକ ହିସାବରେ କ'ଣ କହିବେ?
ସମର୍ଥକ ହିସାବରେ ଆମେ କହିବୁ, କହିବାକୁ କିଛି ପଡ଼େ, ଯିଏ ଦେଖୁଛନ୍ତି ସେ ନିଜେ ଜାଣି ପକେଇବେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କ'ଣ, ବିଜୁ ପଟ୍ଟନାୟକ କ'ଣ, ନବୀନ ପଟ୍ଟନାୟକ କ'ଣ। ସମର୍ଥନ ତ ଯଥେଷ୍ଟ ଅଛି, ଗଣି ପାରିବେନି ସମର୍ଥନ କେତେ। ମ୍ୟାଡ଼ାମଙ୍କ ସାଙ୍ଗେ ଆମେ ସବୁଦିନ ଅଛୁ, ବୁଲୁଛୁ। ଅସଂଖ୍ୟ ଜନସଂଖ୍ୟାର ସମୁଦ୍ର ଲହରୀ ଚାଲିଛି। ଏତେ ଗ୍ରୀଷ୍ମ, ଏତେ ଖରା, ଝାଳ ତାତିରେ ବି ସମସ୍ତେ ଏକମତ ଏକ ସ୍ୱରରେ ମ୍ୟାଡ଼ାମଙ୍କ ସାଙ୍ଗେ ଆମେ ଚାଲିଛୁ। ଆଉ କ'ଣ ଦେଖି ଜନସମୁଦ୍ର ଦେଖିକି ମଣିଷ ବୁଝି ପକେଇଥିବେ, ଅପୋଜିସନ୍ ପାର୍ଟି ବୁଝି ପକେଇଥିବେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କିଏ, ନବୀନ ପଟ୍ଟନାୟକ କିଏ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ଯେଉଁ ଦୃଢ଼ ସମର୍ଥକ ରହିଛନ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ ଦୃଢ଼ ସମର୍ଥକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଗାମୀ ଦିନରେ ଏ ଅଞ୍ଚଳକୁ ଯେ ବିଜେଡ଼ି ଦଳ ଦଖଲ କରିବ ବୋଲି ସେମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମାତ୍ର ସମୟ ଅନୁସାରେ ଏହି ନିର୍ବାଚନ ମଣ୍ଡଳୀ, ଯାହାକି ଅତାବିରା ନିର୍ବାଚନ ମଣ୍ଡଳୀକୁ କିଏ ଦଖଲ କରିବ, ତାହା ସମୟ କହିବ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।